ଛାଡ଼ିଲେ ପୂର୍ବତନ ବିଧାୟକ ଆକାଶ ଦାସନାୟକ। ଅନ୍ତରାତ୍ମାର ସ୍ୱର ଶୁଣି ଆତ୍ମସ୍ୱାଭିମାନ ପାଇଁ ଇସ୍ତଫା ଦେଇଥିବା କହିଲେ ଆକାଶ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ସେପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। 2004ରୁ 9 ତିର୍ତ୍ତୋଲ ଏବଂ 2014ରୁ 19 ଜଗତସିଂହପୁର ବିଧାୟକ ଥିଲେ ଚିରଞ୍ଜୀବ। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ରଶ୍ମି ମହାପାତ୍ର। ଆଜି ବସିବ ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ। କ'ଣ ରହିବ ଦଳର ପ୍ରଚାର ରଣନୀତି, ତୃଣମୂଳ ସ୍ତରରେ କିପରି କରାଯିବ କାର୍ଯ୍ୟକାରୀ, ତାକୁ ନେଇ ହେବ ଆଲୋଚନା। ସେପଟେ ଆଜି କିମ୍ବା ଆସନ୍ତାକାଲି ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ରାଜ୍ୟରେ ଉପରମୁହାଁ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 4ରୁ 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଶ୍ରୀମନ୍ଦିରରେ ଆଜି ବି ଭକ୍ତଙ୍କ ପ୍ରବଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ଗତକାଲି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ହାଇକୋର୍ଟ ବାର ଆସୋସିଏସନର ସଭାପତି ଓ ସମ୍ପାଦକ ପଦ ପାଇଁ ନିର୍ବାଚନ। ଅପରାହ୍ନ 3ଟା ଯାଏଁ ହେବ ଭୋଟ ଗ୍ରହଣ। 5ଟାରୁ ଗଣତି ଆରମ୍ଭ। 15ଟି ପଦବୀ ପାଇଁ 46 ପ୍ରତିଦ୍ୱନ୍ଦ୍ୱୀ। ସୁନ୍ଦରଗଡ଼ ସିରିଗିଡ଼ାରୁ ଆସିଛି ବିଜୁଳି ବିଲ୍ର ଅଭାବନୀୟ କାହାଣୀ। 10 ବର୍ଷ ତଳେ ଦିନଟିଏ ଜଳିଥିଲା ବିଜୁଳି ଆଲୁଅ। ଆଜି ପ୍ରତି ମାସରେ ପ୍ରତି ଘରକୁ ଆସୁଛି 4000 ଟଙ୍କାର ବିଲ୍।